ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିତ୍ତରଞ୍ଜନ ବଳ, ଓଡ଼ିଶା ମ୍ୟୁଜିକ୍ ଚ୍ୟାନେଲ ତରଫରୁ ଆଜି ବାସ୍ତୁଶାସ୍ତ୍ର ଅନୁସାରେ କେଉଁ ଦିଗରେ କେଉଁ ଜିନିଷ କରନ୍ତୁ ନାହିଁ, ଆସନ୍ତୁ ଦେଖିବା। ଭିଡ଼ିଓଟିକି ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଆପଣ ଧ୍ୟାନ ଦିଅନ୍ତୁ। କେଉଁ ଦିଗରେ କେଉଁ ଜିନିଷ କରାଯାଏ ନାହିଁ, ଆପଣଙ୍କ ବାସ୍ତୁରେ ଯାହା ସବୁ କରିଛନ୍ତି ଏଥିପ୍ରତି ଟିକେ ଧ୍ୟାନ ଦେବା ଉଚିତ। କେବେ ବି ଆପଣ ଆପଣଙ୍କ ବାସ୍ତୁରେ ଅଗ୍ନିକୋଣରେ ମୁଖ୍ୟ ରାସ୍ତା କରନ୍ତୁ ନାହିଁ। ଅଗ୍ନିକୋଣରେ ମୁଖ୍ୟ ରାସ୍ତା କଲେ ବିପଦ ସଦାସର୍ବଦା ଆପଣଙ୍କ ଗୃହକୁ ଲାଗି ରହେ ଏବଂ ପରିବାରର ସଦସ୍ୟ ଯେକୌଣସି ବ୍ୟକ୍ତି ମୃତ୍ୟୁଦଣ୍ଡରେ ଭୋଗି ପାରନ୍ତି। ଏବଂ ଦକ୍ଷିଣ ଦିଗରେ କେବେ ବି ଆପଣ କୂଅ କରନ୍ତୁ ନାହିଁ। ଦକ୍ଷିଣ ଦିଗରେ କୂଅ କଲେ ଆପଣ ସଦାସର୍ବଦା ସେହି ପରିବାରର ଗୃହବାସୀମାନେ ରୋଗାଗ୍ରସ୍ତ ଆଜ୍ଞା ହେବେ। ତାପରେ ଦେଖିବା, ଆପଣ ଯେଉଁ ଛାତ କରିଛନ୍ତି, ଛାତ ଉପରେ ମଧ୍ୟ ଭାଗରେ କେବେ ବି ପାଣି ଟାଙ୍କି କରନ୍ତୁ ନାହିଁ। ଛାତ ଉପରେ ମଧ୍ୟ ଭାଗରେ ପାଣି ଟାଙ୍କି କଲେ ସେ ଗୃହକୁ ସବୁବେଳେ ବିପଦ ଲାଗି ରହେ। ଏପରି କେବେ ବି ଭୁଲ ଆପଣ କରନ୍ତୁ ନାହିଁ। ତାପରେ ଦେଖିବା, ଆପଣ ଐଶାନ୍ୟ କୋଣରେ କେବେ ବି ଶୌଚାଳୟ ବା ରୋଷେଇ ଘର କରନ୍ତୁ ନାହିଁ। ଐଶାନ୍ୟ କୋଣରେ ଶୌଚାଳୟ, ରୋଷେଇ ଘର କରାଯାଏ ନାହିଁ। ଯଦି ଆପଣ କରିଥାନ୍ତି, ତୁରନ୍ତ ତାକୁ ବନ୍ଦ କରନ୍ତୁ, ନହେଲେ ଆଜ୍ଞା ବିପଦ ସବୁବେଳେ ଆପଣଙ୍କ ଘରେ ଜଗିକି ରହିବ। ଏ ଭୁଲ କେବେ ବି ଆପଣ କରନ୍ତୁ ନାହିଁ। ଏ ବାସ୍ତୁଶାସ୍ତ୍ର ଅନୁସାରେ ଆଜ୍ଞା ମନା। ଉତ୍ତର ଦିଗରେ କେବେ ବି ଆପଣ ରୋଷେଇ ଘର କରନ୍ତୁ ନାହିଁ। ଉତ୍ତର ଦିଗରେ ରୋଷେଇ ଘର କରାଯାଏ ନାହିଁ। ତାପରେ ଦେଖିବା, ଆପଣଙ୍କର ବାୟବ କୋଣରେ କେବେ ବି ଆପଣଙ୍କର ମୁଖ୍ୟ ରାସ୍ତା କରନ୍ତୁ ନାହିଁ। ବାୟବ କୋଣରେ ମୁଖ୍ୟ ରାସ୍ତା କଲେ ସବୁବେଳେ ଆପଣଙ୍କ ଗୃହକୁ ମାଲି ମୋକଦ୍ଦମା, ଅଗ୍ନି ଭୟ, ଚୋରି ଭୟ, ଏସବୁ ସମସ୍ତ ପ୍ରକାର ବାଧାବିଘ୍ନ ଆଜ୍ଞା ଉପୁଜେ। ତେଣୁ ବାୟବ କୋଣରେ କେବେ ବି ମୁଖ୍ୟ ରାସ୍ତା ଆପଣ କରନ୍ତୁ ନାହିଁ। ପଶ୍ଚିମ ଦିଗରେ କେବେ ବି ଆପଣ ଠାକୁର ଘର ବା ରୋଷେଇ ଘର କରନ୍ତୁ ନାହିଁ। ପଶ୍ଚିମ ଦିଗରେ ଠାକୁର ଘର, ରୋଷେଇ ଘର କଲେ ସବୁବେଳେ ବିପଦ ଆଜ୍ଞା ସେ ଆପଣଙ୍କ ଗୃହକୁ ଲାଗି ରହେ। ଏ ଆଜ୍ଞା ବାସ୍ତୁଶାସ୍ତ୍ର ଅନୁସାରେ ବାସ୍ତୁ ସିଦ୍ଧାନ୍ତ। ଆଉ ଗୋଟିଏ କ୍ଷେତ୍ରରେ ଆମେ ଦେଖିବା, ଆପଣଙ୍କ ଗୃହର ବାରଣ୍ଡା, ଯେଉଁ ବାରଣ୍ଡା ଆପଣ କରିଛନ୍ତି, ସବୁବେଳେ ଉତ୍ତର ପୂର୍ବକୁ ଗଡ଼ାଣିଆ କରିବା ଉଚିତ। କେବେ ବି ଆପଣ ଦକ୍ଷିଣ ପଶ୍ଚିମ ଦିଗକୁ ଗଡ଼ାଣିଆ କରନ୍ତୁ ନାହିଁ। ଏପରି କଲେ ଆପଣଙ୍କ ଗୃହକୁ ଲକ୍ଷ୍ମୀଙ୍କ ଆଗମନ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଏ ଆଜ୍ଞା ବାସ୍ତୁଶାସ୍ତ୍ର ଅନୁସାରେ ବାସ୍ତୁ ସିଦ୍ଧାନ୍ତ। ତାପରେ ଆମେ କେତୋଟି ଉପରେ ଲକ୍ଷ୍ୟ ଦେବା। ଆପଣ କେବେ ବି ନୈଋତ କୋଣରେ ଶୌଚାଳୟ ବା ଲାଟ୍ରିନ୍ ଟାଙ୍କି କରନ୍ତୁ ନାହିଁ। ଶୌଚାଳୟ ବା ଲାଟ୍ରିନ୍ ଟାଙ୍କି ଯଦି ଆପଣ ନୈଋତ କୋଣରେ କରୁଛନ୍ତି ବା କରିଥାନ୍ତି, ତାହାକୁ ତୁରନ୍ତ ଆପଣ ବନ୍ଦ କରନ୍ତୁ। ନୈଋତ କୋଣରେ ଏସବୁ କଲେ ଆଜ୍ଞା ସଦାସର୍ବଦା ଦୁଃଖ ଲାଗିକି ରହିବା ସହିତ ମୃତ୍ୟୁକାଳୀନ ଦଣ୍ଡ ଭୋଗିବାକୁ ପଡ଼ିଥାଏ ଏବଂ ତା ସଙ୍ଗେ ସଙ୍ଗେ ଅକାଳ ମୃତ୍ୟୁ ବରଂ ହୋଇଥାଏ। ସେ ଭୁଲ କେବେ ବି ଆପଣ କରନ୍ତୁ ନାହିଁ। ନୈଋତ କୋଣରେ କେବେ ବି ଆପଣ ଶୌଚାଳୟ ବା ଲାଟ୍ରିନ୍ ଟାଙ୍କି କରିବେ ନାହିଁ। ଏ ଆଜ୍ଞା ବାସ୍ତୁଶାସ୍ତ୍ର ଅନୁସାରେ ମନା। ଆପଣଙ୍କ ଗୃହରେ ଆପଣଙ୍କ ବେଡ଼ରୁମ୍ରେ ଯାହା ସବୁ ଜିନିଷପତ୍ର ଅଛି, ସବୁବେଳେ ଚେଷ୍ଟା କରିବେ ଆପଣଙ୍କ ବାସ୍ତୁର ଯେଉଁ କକ୍ଷ ସବୁ ଅଛି, ସବୁବେଳେ ଉତ୍ତର ପୂର୍ବ ଦିଗକୁ ଫାଙ୍କା ରଖିବା ପାଇଁ। ଆପଣଙ୍କ ଗୃହର ଉତ୍ତର ପୂର୍ବ ଦିଗ ଫାଙ୍କା ରଖିଲେ ସେ ଘରେ ସବୁବେଳେ ଅଶାନ୍ତି ଯାହା ସବୁ ଥିବ ସେ ଆଜ୍ଞା ଦୂରେଇ ଯିବ। ଆପଣଙ୍କ ଚିନ୍ତାଧାରା ସମ୍ପୂର୍ଣ୍ଣ ବଦଳିଯିବ। ସବୁବେଳେ ଗୃହବାସୀମାନେ ଶାନ୍ତିରେ ଆଜ୍ଞା ବାତାବରଣ କରିବେ। ତାପରେ ଆମେ ଦେଖିବା, ଆପଣଙ୍କର ଗୃହରେ ଯଦି ବିଦ୍ୟୁତ ଚାଳିତ ଯନ୍ତ୍ରପାତି ଯଦି କିଛି ରଖିଥାନ୍ତି ବା ରଖିଛନ୍ତି, ତାହେଲେ ତାକୁ ଆପଣଙ୍କ ଗୃହର ଅଗ୍ନି କୋଣରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଗୋଟେ କ୍ଷେତ୍ରରେ ଆମେ ଦେଖିବା, ବାସ୍ତୁଶାସ୍ତ୍ର ଅନୁସାରେ ଏ ଆଜ୍ଞା ବାସ୍ତୁ ସିଦ୍ଧାନ୍ତ। ଆସନ୍ତୁ ଦେଖିବା, ଆପଣଙ୍କ ଗୃହରେ ଯାହା ସବୁ କରିଛନ୍ତି, ଯେକୌଣସି କକ୍ଷ ଯେଉଁ ଯେଉଁ ଦିଗରେ ଆପଣ କରିଥାନ୍ତୁ ନା କାହିଁକି, ସିଡ଼ି ତଳେ କେବେ ବି ଶୌଚାଳୟ ଆପଣ କରନ୍ତୁ ନାହିଁ। ଯଦି ସିଡ଼ି ତଳେ ଶୌଚାଳୟ କରନ୍ତି, ସଦାସର୍ବଦା ଦୁଃଖ ପ୍ରକାଶ କରିବା ସହିତ ଆପଣଙ୍କର ସଦସ୍ୟମାନେ ସବୁବେଳେ ରୋଗାଗ୍ରସ୍ତ ଆଜ୍ଞା ହେବେ। ଏ ଆଜ୍ଞା ବାସ୍ତୁଶାସ୍ତ୍ର ଅନୁସାରେ ବାସ୍ତୁ ସିଦ୍ଧାନ୍ତ। ରୋଷେଇ ଘର ସମ୍ମୁଖରେ କେବେ ବି ଠାକୁର ଘର କରନ୍ତୁ ନାହିଁ, କାରଣ ରୋଷେଇ ଘର ସମ୍ମୁଖରେ ଠାକୁର ଘର କରାଯାଏ ନାହିଁ। ଏ ବାସ୍ତୁଶାସ୍ତ୍ର ଅନୁସାରେ ଆଜ୍ଞା ସମ୍ପୂର୍ଣ୍ଣ ମନା। ଠାକୁର ଘର ସାମ୍ନାରେ କେବେ ବି ଶୌଚାଳୟ ଆପଣ କରନ୍ତୁ ନାହିଁ। ଏବଂ ଯଦି ଆପଣଙ୍କ ଗୃହ ମଧ୍ୟ ଭାଗରେ ଯଦି କୂଅ ଥାଏ, କୂଅର ଚାରିପଟେ ଯଦି ଆପଣଙ୍କର ଗୃହ ଯଦି ଲାଗି ରହିଥାଏ, ତାହେଲେ ସେ କୂଅକୁ ତୁରନ୍ତ ଆପଣ ବନ୍ଦ କରନ୍ତୁ, କାରଣ ଗୃହର ମଧ୍ୟ ଭାଗରେ କୂଅ ରହେ ନାହିଁ। ଏ ଆଜ୍ଞା ବାସ୍ତୁଶାସ୍ତ୍ର ଅନୁସାରେ ମନା। ଯଦି ଆପଣ ଗୃହର ମଧ୍ୟ ଭାଗରେ କୂଅ ରଖିଥାନ୍ତି, ସବୁବେଳେ ଆପଣ ଅଭାବ ଅନାଟନ ଆପଣଙ୍କୁ ଲାଗି ରହିବ। ଏ ଆଜ୍ଞା ସତ୍ୟ। ତେଣୁ ଦକ୍ଷିଣ ଦିଗରେ ବି କେବେ ବି ଆପଣ କୂଅ କରନ୍ତୁ ନାହିଁ। ତାପରେ ଆମେ ଦେଖିବା ଆଉ କେତୋଟି ବାସ୍ତୁ ସିଦ୍ଧାନ୍ତ ଅନୁସାରେ ଦେଖିବା, ଆପଣଙ୍କର ଛାତ୍ରଛାତ୍ରୀମାନେ ବା ଯଦି ଆପଣଙ୍କର ପାଠ ପଢ଼ିବା ପାଇଁ ଯେଉଁ ଛୁଆ ସବୁ ଅଛନ୍ତି, ତାଙ୍କୁ ସବୁବେଳେ ଚେଷ୍ଟା କରିବେ ଆପଣଙ୍କ ଗୃହର ନୈଋତ କୋଣ ବା ପଶ୍ଚିମ ପଟେ ପାଠପଢ଼ାର ଟେବୁଲଟି ପକାଇ ଛାତ୍ରଛାତ୍ରୀଙ୍କୁ ଉତ୍ତର କିମ୍ବା ପୂର୍ବ ମୁଖା କରି ବସିବା ଆବଶ୍ୟକ। ଉତ୍ତର ପୂର୍ବ ମୁଖ ଦେଇ ବସିକି ପାଠ ପଢ଼ିଲେ ସେ ପାଠ ସବୁବେଳେ ଆଜ୍ଞା ମନେ ରହେ ଏବଂ ପିଲାମାନେ ଭଲ ଆଜ୍ଞା ରେଜଲ୍ଟ କରନ୍ତି। ଏ ଆଜ୍ଞା ବାସ୍ତୁଶାସ୍ତ୍ର ଅନୁସାରେ ବାସ୍ତୁ ସିଦ୍ଧାନ୍ତ। ଏଇ ଷ୍ଟୁଡ଼ିଓରେ ଅନେକ ଥର ଆଲୋଚନା ହେଇଛି। ଏଇ ପାଠପଢ଼ା କ୍ଷେତ୍ରରେ ପିଲାମାନଙ୍କର ଏଇ ଯେଉଁ ଯେତେ ପାଠ ପଢ଼ିଲେ ବି ମନେ ରହିବା କଷ୍ଟକର ଏବଂ କୌଣସି କ୍ଷେତ୍ରରେ ବି ପିଲାମାନେ ଏତେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ତାଙ୍କର ଗାର୍ଡ଼ିଆନ୍ ମାନେ ବି କୁହନ୍ତି ଯେ ଏତେ ପାଠ ପଢ଼ୁଛି ପିଲା, ରେଜଲ୍ଟ ନାହିଁ, କାହିଁକି ହେଲା, କ'ଣ ପାଇଁ ହେଲା? ଇଏ ଆଜ୍ଞା ସବୁ ବାସ୍ତୁ ଦୋଷ ଲାଗି ରହିଥାଏ। ଚେଷ୍ଟା କରିବେ ପିଲାମାନଙ୍କୁ ଉତ୍ତର ପୂର୍ବ ମୁଖ କରି ବସେଇ ପାଠ ପଢ଼ିବା ପାଇଁ। ଏ ଆଜ୍ଞା ବାସ୍ତୁଶାସ୍ତ୍ର ଅନୁସାରେ ବାସ୍ତୁ ସିଦ୍ଧାନ୍ତ। ଆଉ ଗୋଟିଏ କ୍ଷେତ୍ରକୁ ଯିବା। ଆପଣଙ୍କ ଗୃହରେ ଗୃହିଣୀମାନେ କେବେ ବି ଉତ୍ତର ମୁଖ ହୋଇ ରୋଷେଇ କରନ୍ତୁ ନାହିଁ। ଉତ୍ତର ମୁଖ ହୋଇ ରୋଷେଇ କଲେ ସବୁବେଳେ ଆପଣ ଦୁଃଖଦାୟୀ ହେବେ। ସେ ଗୃହକୁ କେବେ ବି ଲକ୍ଷ୍ମୀଙ୍କ ଆଗମନ ରହିବ ନାହିଁ। ଏ ଆଜ୍ଞା ସତ୍ୟ, ବାସ୍ତୁଶାସ୍ତ୍ର ଅନୁସାରେ ବାସ୍ତୁ ସିଦ୍ଧାନ୍ତ। ଏ ଆଜ୍ଞା ମନଗଢ଼ା କାହାଣୀ ନୁହଁ। ସବୁବେଳେ ଚେଷ୍ଟା କରିବେ ଆପଣ ବାସ୍ତୁଶାସ୍ତ୍ରକୁ ମାନି ଚଳିବା ପାଇଁ। ଯେତିକି ଲୋକ ବାସ୍ତୁଶାସ୍ତ୍ରକୁ ମାନି ଚଳିଛନ୍ତି, କେବେ ବି ତାଙ୍କର କୌଣସି ଅସୁବିଧା ହୋଇନାହିଁ କି ହେବ ବି ନାହିଁ। ତେଣୁ ଆଉ କେତୋଟି କ୍ଷେତ୍ରରେ ଟିକେ ଧ୍ୟାନ ଦେବା ଉଚିତ। ଆପଣ ଯେତେବେଳେ ଘର ଆପଣ କରୁଛନ୍ତି, ଘରର କାନ୍ଥ ଉତ୍ତର କାନ୍ଥ ପୂର୍ବ କାନ୍ଥ ଅପେକ୍ଷା ଦକ୍ଷିଣ ପଶ୍ଚିମ କାନ୍ଥକୁ ଟିକେ ଆଜ୍ଞା ମୋଟା ରଖନ୍ତୁ। ମୋଟେଇ ଟିକେ ଅଧିକ ରଖିଲେ ଆଜ୍ଞା ସେ ଘର ଭଲ ଫଳ ଦିଏ, ଶୁଭ ଦିଏ। ତାପରେ ଦେଖିବା ଛାତର ବର୍ଷା ଜଳ, ଛାତ ଉପରେ ଯେଉଁ ବର୍ଷା ଜଳ, ଚେଷ୍ଟା କରିବା ଉତ୍ତର ପୂର୍ବକୁ ଗଡ଼ାଣିଆ କରିବା ପାଇଁ। ବର୍ଷା ଜଳ ଯେପରି ଆପଣଙ୍କ ଛାତର ଉତ୍ତର ପୂର୍ବ ଦିଗକୁ ବହିଯିବା ପାଇଁ। ଦକ୍ଷିଣ ପଶ୍ଚିମ ଦିଗକୁ ଯଦି ବହିଯାଉଥାଏ, ତାହେଲେ ଆପଣ ତୁରନ୍ତ ତାକୁ ପୂର୍ବ ଉତ୍ତର ଦିଗକୁ ବହିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଦକ୍ଷିଣ ପଶ୍ଚିମ ଦିଗକୁ ଛାତର ଜଳ ଯଦି ଗଡ଼ୁଥାଏ, ତାହେଲେ ସେ ଘର କିଛି ଦିନ ପରେ ଅନ୍ୟକୁ ହସ୍ତାନ୍ତର ହେବ, ସେ ଘର ଆପଣଙ୍କର ରହିବ ନାହିଁ। ଏବଂ ଠାକୁର ଯଦି ଆପଣ ରଖିଥାନ୍ତି ଅଗ୍ନିକୋଣରେ ବା ନୈଋତ କୋଣରେ ବା ବାୟବ କୋଣରେ, ତାକୁ ତୁରନ୍ତ ଆପଣ ଚେଷ୍ଟା କରନ୍ତୁ ଐଶାନ୍ୟ କୋଣକୁ ଆଣିବା ପାଇଁ। କାରଣ ଐଶାନ୍ୟ କୋଣରେ ଦେବାଦେବୀ ରହିବା ଉଚିତ। ଏସବୁ ପ୍ରତି ଟିକେ ଧ୍ୟାନ ଦେବା ଉଚିତ। ବାସ୍ତୁଶାସ୍ତ୍ରକୁ ଆଜ୍ଞା ମାନି ଚଳିଲେ କୌଣସି ବିପଦରେ ସମ୍ମୁଖୀନ ଆପଣ ହେବେ ନାହିଁ। ଏ ଆଜ୍ଞା ବାସ୍ତୁଶାସ୍ତ୍ର ଅନୁସାରେ ବାସ୍ତୁ ସିଦ୍ଧାନ୍ତ। ଏଇ ଷ୍ଟୁଡ଼ିଓରେ ଅନେକ ବାସ୍ତୁବିଦ ଏଠି ଆଲୋଚନା କରାଯାଇଛି ଏବଂ ରିସର୍ଚ୍ଚ କରିକି ବି ଦେଖାଯାଇଛି। ଯାହା ସବୁ ବାସ୍ତୁଶାସ୍ତ୍ର ଅନୁସାରେ ଘଟୁଛି, ତାକୁ ଆପଣ ଚେଷ୍ଟା କରନ୍ତୁ କେମିତି ସୁଧୁରିବା ପାଇଁ। ସବୁବେଳେ ଯଦି ଆପଣ ପରିମାର୍ଜିତ ହେବେ, ତାହେଲେ କେବେ ବି ଆପଣ ଅସୁବିଧାରେ ସମ୍ମୁଖୀନ ହେବେ ନାହିଁ। ଆସନ୍ତୁ ଦେଖିବା, ଆଉ ଟିକେ ନଜର ଦେବା ସିଡ଼ି। ସିଡ଼ି ଯେତେବେଳେ ଆପଣ କରୁଛନ୍ତି ଆପଣଙ୍କ ଘରେ, ଘରର ମଧ୍ୟ ଭାଗରେ କେବେ ବି ସିଡ଼ି କରନ୍ତୁ ନାହିଁ। ଘରର ମଧ୍ୟ ଭାଗରେ ସିଡ଼ି କଲେ ଗୃହର ଯେକୌଣସି ସଦସ୍ୟ ହୃଦଘାତରେ ପଡ଼ିପାରନ୍ତି। ତେଣୁ ଘର ମଝିରେ କେବେ ବି ଆପଣ ସିଡ଼ି କରନ୍ତୁ ନାହିଁ। ଇଏ ବାସ୍ତୁଶାସ୍ତ୍ର ଅନୁସାରେ ଆଜ୍ଞା ମନା। ତେଣୁ ଚେଷ୍ଟା କରିବେ ଏସବୁ ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ଚାଲିବେ, ଆପଣ ଦେଖିବେ କେବେ ବି ଅସୁବିଧା ଭୋଗ କରିବେ ନାହିଁ। ତେଣୁ ଆଉ ଗୋଟିଏ କ୍ଷେତ୍ରରେ ମୁଁ କହି ରଖୁଛି, ଆପଣ ଯେତେବେଳେ ଘରେ ଆପଣ ଚେୟାର ସବୁ ଅଛି ପକେଇକି ବସା ବସି ହେଉଛି କରୁଛନ୍ତି, ଚେଷ୍ଟା କରିବେ ପଶ୍ଚିମ ପଟ କାନ୍ଥ ଦକ୍ଷିଣ ପଟ କାନ୍ଥ ପଟରେ ପକେଇ ବସିଲେ ସବୁବେଳେ ଉତ୍ତର ପୂର୍ବ ଦିଗକୁ ମୁଖ କରିକି ବସିବା ଉଚିତ। ଏପରି ବସିଲେ ଆଜ୍ଞା ମସ୍ତିଷ୍କ ସବୁବେଳେ ଆଜ୍ଞା ଭଲ ରହେ। ସୁଚିନ୍ତାଧାରାରେ ବାତାବରଣ ଆପଣ କରିବେ ନିଶ୍ଚିତ। ଏ ଆଜ୍ଞା ମନଗଢ଼ା କାହାଣୀ ନୁହଁ। ଚେଷ୍ଟା କରିବେ ବାସ୍ତୁଶାସ୍ତ୍ର ଅନୁସାରେ ଆଜ୍ଞା ମାନିବାଟା ସତ୍ୟ। ଓଡ଼ିଶାର ଯେତେ ବ୍ୟକ୍ତି ଅଛନ୍ତି, ବାସ୍ତୁଶାସ୍ତ୍ରକୁ ମାନି ଯେଉଁମାନେ ଚଳିଛନ୍ତି ଆଜ୍ଞା, କେବେ ବି ଅସୁବିଧାରେ ସେମାନେ ଭୋଗ କରିବେ ନାହିଁ। ଏ ବାସ୍ତୁଶାସ୍ତ୍ର ଅନୁସାରେ ଆଜ୍ଞା ବାସ୍ତୁ ସିଦ୍ଧାନ୍ତ।